ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆଜିଠୁ ମୁଖ୍ୟମନ୍ତ୍ରୀ ଆରମ୍ଭ କରିବେ ବିଭାଗୀୟ ସମୀକ୍ଷା। ପ୍ରଥମ ଦିନ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ସହ ମହିଳା ଶିଶୁ ବିଭାଗର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ନିଜ ନିଜ ବିଭାଗର ସମୀକ୍ଷା ନେଇ ମନ୍ତ୍ରୀମାନେ ଆଶାବାଦୀ। ଆସନ୍ତା 14 ତାରିଖରେ ରାଜସ୍ୱ ବିଭାଗର ସମୀକ୍ଷା ହେବ। 16 ତାରିଖରେ ପୂର୍ତ୍ତ ବିଭାଗର ସମୀକ୍ଷା। ବିଜେଡିର ମହାନଦୀ ଆନ୍ଦୋଳନ ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ 16 ତାରିଖରୁ ଆରମ୍ଭ ହେଉଥିବାରୁ ଶେଷ ଆଡ଼କୁ ଥିବା ବିଭାଗଗୁଡ଼ିକର ସମୀକ୍ଷା ତାରିଖ ପଛକୁ ଘୁଞ୍ଚିପାରେ। ଅନୁଗୁଳ ଖଣ୍ଡହତାରେ ମର୍ମନ୍ତୁଦ ଦୁର୍ଘଟଣା। କାର ଧକ୍କାରେ ପୁଅ ମୃତ, ବାପ ଗୁରୁତର। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଦୁର୍ଘଟଣା। ଗୁରୁତର ଆହତ ଶରତ ସାହୁକୁ କଟକ ଏସ୍ସିବି ସ୍ଥାନାନ୍ତର କରାଯାଇଛି। କାର ଚାଳକ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ମଦ୍ୟପ ଡ୍ରାଇଭରକୁ ନିସ୍ତୁକ ପିଟିଥିଲେ ସ୍ଥାନୀୟ ଲୋକେ। ପୋଲିସର ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଜବତ କରିବାକୁ ସହ ଚାଳକକୁ ଅଟକ ରଖିଛି। ମହାନଦୀ ଜଳ ବିବାଦ ମାମଲାରେ ଛତିଶଗଡ଼କୁ ଏନ୍ଜିଟିଙ୍କ ତାଗିଦ। ବିବାଦୀୟ ମହାମେଳି ଶ୍ରୀପୁର ପ୍ରକଳ୍ପ ବନ୍ଦ କରିବାକୁ ଓଡ଼ିଶା ପକ୍ଷରୁ ହୋଇଥିବା ଆବେଦନର ଉତ୍ତର 3 ସପ୍ତାହ ଭିତରେ ରଖିବାକୁ ଛତିଶଗଡ଼ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନୂଆଦିଲ୍ଲୀ ଏନ୍ଜିଟି। ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ କହିଛନ୍ତି, ପୂର୍ବରୁ ଅନେକ ନିର୍ମାଣାଧୀନ ପ୍ରକଳ୍ପ ଉପରେ ଏନ୍ଜିଟି ରୋକ ଲଗାଇଛନ୍ତି, କିନ୍ତୁ ଛତିଶଗଡ଼ ସରକାର ମହାମେଳି ଶ୍ରୀପୁର ପ୍ରକଳ୍ପ କାମ ଚାଲୁ ରଖିଛନ୍ତି। ଏଭଳି କରି ଛତିଶଗଡ଼ ଅଦାଲତର ଅବମାନନା କରୁଥିବାରୁ ପ୍ରକଳ୍ପ ବନ୍ଦ ସହ ପେନାଲ୍ଟି ଲାଗୁ କରିବାକୁ ଏନ୍ଜିଟିରେ ଆବେଦନ କରିଛନ୍ତି ସୁଦର୍ଶନ। ସେପଟେ ଛତିଶଗଡ଼ ପକ୍ଷରୁ ଆଡଭୋକେଟ୍ ଜେନେରାଲ ଯୁଗଳ କିଶୋର ଗିଲଜେ କହିଛନ୍ତି, ବ୍ୟାରେଜ ନିର୍ମାଣ ବନ୍ଦ ପାଇଁ ଓଡ଼ିଶାର ଆବେଦନକୁ ଅଗ୍ରାହ୍ୟ କରିଛନ୍ତି ଏନ୍ଜିଟି। ମାମଲାର ପରବର୍ତ୍ତୀ ଶୁଣାଣି ମେ 18ରେ ହେବ। ଉତ୍ତର ଭାରତରେ ଆସିବାକୁ ଥିବା ଝଡ଼ ତୋଫାନ ରାଜସ୍ଥାନ, ପଞ୍ଜାବ, ହରିୟାଣା ଦେଇ ଦିଲ୍ଲୀ ଏନ୍ସିଆର୍ ପହଞ୍ଚି ସାରିଛି। ଗତକାଲି ରାତିରେ ପଶ୍ଚିମ ଦିଲ୍ଲୀରେ ପ୍ରବଳ ଝଡ଼ ତୋଫାନ ହୋଇଛି। ପାଲାମ, ଦ୍ୱାରକା ଏବଂ ଗୁରୁଗ୍ରାମରେ ଖୁବ୍ ଜୋରରେ ବହିଛି ପବନ। ସେହିପରି ଦିଲ୍ଲୀର ଆଖପାଖ ଅଞ୍ଚଳରେ ମଧ୍ୟ ଝଡ଼ ତୋଫାନ ହୋଇଛି। ପାଣିପାଗ ବିଭାଗ ତରଫରୁ ଦେଶର 20ଟି ରାଜ୍ୟରେ ଜାରି ହୋଇଛି ହାଇ ଆଲର୍ଟ, ଯେଉଁଠି ପ୍ରବଳ ବର୍ଷା ଏବଂ ଝଡ଼ ତୋଫାନ ହେବାର ଆଶଙ୍କା ରହିଛି, ଯାହାକୁ ଦେଖି ପ୍ରଶାସନ ତରଫରୁ ଲୋକଙ୍କୁ ସତର୍କ ରହିବାକୁ ଦିଆଯାଇଛି ପରାମର୍ଶ। ପରିସ୍ଥିତିକୁ ଦେଖି ହରିୟାଣା ଏବଂ ଦିଲ୍ଲୀ ସମେତ ବିଭିନ୍ନ ସ୍ଥାନରେ ସମସ୍ତ ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାଣିପାଗ ବିଭାଗ ଅନୁଯାୟୀ ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶରେ ପ୍ରବଳ ଝଡ଼ ତୋଫାନ ଏବଂ କୁଆପଥର ବର୍ଷା ହୋଇପାରେ। ସେହିପରି ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, କେରଳ, ପଶ୍ଚିମବଙ୍ଗ, ଓଡ଼ିଶା, ସିକିମ୍, ପଞ୍ଜାବ ଏବଂ ଜାମ୍ମୁ କାଶ୍ମୀରରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। କିଛିଦିନ ପୂର୍ବରୁ ଉତ୍ତର ଏବଂ ପୂର୍ବ ଭାରତରେ ଝଡ଼ ତୋଫାନରେ 124 ଜଣଙ୍କର ମୃତ୍ୟୁ ହୋଇଥିଲା। ଗୋଟେପଟେ ଝଡ଼ ତୋଫାନର ଭୟ, ଅନ୍ୟପଟେ ରାଜ୍ୟରେ ଅସମ୍ଭାଳ ତାତି। ପଶ୍ଚିମ ଓଡ଼ିଶାରେ ଅନୁଭୂତ ହୋଇଛି ଅସହ୍ୟ ତାତି। ଝାରସୁଗୁଡ଼ା ହେଉ କି ଟିଟିଲାଗଡ଼, ସବୁଠି ସମାନ ଅବସ୍ଥା। ଦିନବେଳେ ଘରୁ ବାହାରିବା ମୁସ୍କିଲ। ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ଖରା ତାତି। ଏହା ପୂର୍ବରୁ ବଲାଙ୍ଗୀର ସବୁଠାରୁ ଉତ୍ତପ୍ତ ରହିଥିବା ବେଳେ ସୋମବାର ତାତିର ରେକର୍ଡ କରିଥିଲା ଟିଟିଲାଗଡ଼। ଟିଟିଲାଗଡ଼ରେ ଗତକାଲି 44.8 ଡିଗ୍ରୀ ତାତି ରେକର୍ଡ କରାଯାଇଛି। ସେହିପରି ସୋନପୁରର ଅବସ୍ଥା ବି ସମାନ, ସେଠାରେ ମଧ୍ୟ ତାତି 44 ଡିଗ୍ରୀ ଛୁଇଁଛି। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିବା ନେଇ ଆଶଙ୍କା କରୁଛି ପାଣିପାଗ କେନ୍ଦ୍ର। କେତେକ ସ୍ଥାନରେ ତାତି ଆହୁରି ବଢ଼ିପାରେ। ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶା ପାଇଁ ହିଟ୍ୱେଭ୍ ଜାରି କରିଛି ପାଣିପାଗ କେନ୍ଦ୍ର। ତେବେ ପଶ୍ଚିମ ଓଡ଼ିଶା ଜଳୁଥିବା ବେଳେ ଦକ୍ଷିଣ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ରହିଛି, ଯେଉଁଠି ପବନ ସହ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ସକାଳୁ ରାଜଧାନୀ ଭୁବନେଶ୍ୱରରେ ହାଲୁକା ବର୍ଷା ଦେଖିବାକୁ ମିଳିଛି। ପାଗ ମଧ୍ୟ କୋହଲା ରହିଛି। ଚଳିତ ବର୍ଷ ଗ୍ରୀଷ୍ମ ଋତୁରେ ବିଦ୍ୟୁତ୍ କାଟ ହେବ ନାହିଁ, ଏହି ପ୍ରତିଶ୍ରୁତି ଦେଇଛନ୍ତି ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ। ବର୍ତ୍ତମାନ ପିକ୍ ଆୱାରରେ 4395 ମେଗାୱାଟ ବିଦ୍ୟୁତ୍ ଶକ୍ତି ଆବଶ୍ୟକ ପଡୁଥିବା ବେଳେ ଜଳବିଦ୍ୟୁତ୍ ଏବଂ ତାପଜ ବିଦ୍ୟୁତ୍ ଯୋଗାଣ ସେତିକି ପରିମାଣର ହେଉଛି। ବର୍ତ୍ତମାନ 550ଟି ନୂଆ ବିଦ୍ୟୁତ୍ ଗ୍ରିଡ୍ କାମ ଚାଲିଛି। ସେଥିରୁ 178ଟି କାମ ସମ୍ପୂର୍ଣ୍ଣ ହୋଇଥିବା ବେଳେ ବାକିଗୁଡ଼ିକ ଆସନ୍ତା ସେପ୍ଟେମ୍ବର କିମ୍ବା ଅକ୍ଟୋବର ସୁଦ୍ଧା ସମ୍ପୂର୍ଣ୍ଣ ହେବ। ଅଘୋଷିତ ବିଦ୍ୟୁତ୍ କାଟ ନେଇ ମନ୍ତ୍ରୀ କହିଛନ୍ତି, ଓଭରଲୋଡ୍ ଯୋଗୁଁ କାଁ ଭାଁ ଏପରି ହେଉଛି, ଆଉ ମାସକ ପରେ ଏ ଅବସ୍ଥାରେ ସୁଧାର ଆସିବ। କଟକ ଜଗତପୁର ଅଞ୍ଚଳରେ ଧରାପଡ଼ିଲା ନକଲି ଶିକ୍ଷାନୁଷ୍ଠାନ। ଶିକ୍ଷାନୁଷ୍ଠାନ ନିର୍ଦ୍ଦେଶକ ରଞ୍ଜନ କୁମାର ଦାସଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ କୋର୍ଟ ଚାଲାଣ କରିଛି କମିଶନରେଟ୍ ପୋଲିସ। ଏନେଇ ସୂଚନା ଦେଇଛନ୍ତି କଟକ ଡିସିପି। ଜଗତପୁର ଅଞ୍ଚଳରେ ଥିବା ଟିସିଆଇଏଲ୍ IT education centre ନାମକ ଅନୁଷ୍ଠାନ Post Graduate Diploma in Health Safety Management ନାମରେ ଏକ କୋର୍ସ ପାଇଁ ପିଲାଙ୍କଠାରୁ ଟଙ୍କା ନେଉଥିଲା। ପ୍ରତି ପିଲାଙ୍କଠାରୁ 28,500 ଟଙ୍କା ଲେଖାଏଁ କୋର୍ସ ଫି ଏବଂ ସାର୍ଟିଫିକେଟ୍ ବାବଦକୁ ଆଦାୟ କରୁଥିଲା ବୋଲି ସୂଚନା ଦେଇଛି ପୋଲିସ। ରାଜ୍ୟ ସରକାର ଏବଂ ଡିଟିଟିଙ୍କର ଅନୁମୋଦନ ନଥାଇ ମଧ୍ୟ ଏହି ସେଣ୍ଟରରେ ଆଡମିସନ ପାଇଁ ଟଙ୍କା ନିଆଯାଉଥିଲା। ଏନେଇ ଜଗତପୁର ଥାନାରେ ଅଭିଯୋଗ ହେବା ପରେ ତଦନ୍ତ କରି ନିର୍ଦ୍ଦେଶକଙ୍କୁ ଗିରଫ କରିଛି ପୋଲିସ। ବୃଦ୍ଧଙ୍କୁ ଦଳିଦେଲା ହାତୀ। ଆଜି ନୂଆପଡ଼ାର ସିଆଲଲଟି ଗାଁକୁ 7ଟି ହାତୀ ଧାନ ଖାଇବାକୁ ଆସିଥିବା ବେଳେ ସେଠାରେ ଚାଷ ଜମି ଜଗିଥିବା ସହଦେବ ପରାଭୋଇଙ୍କ ଉପରକୁ ଆକ୍ରମଣ ହୋଇଥିଲା। ଏଥିସହ ହାତୀ ତାଙ୍କୁ ଅନେକ ଥର କଚାଡ଼ିବା ସହ ଦଳିଦେବା ଯୋଗୁଁ ଘଟଣାସ୍ଥଳରେ ହିଁ ସହଦେବଙ୍କର ମୃତ୍ୟୁ ହୋଇଛି। ଦୁଇ ବାବାଙ୍କୁ ଦଳିଦେଲା ହାତୀ। ଢେଙ୍କାନାଳ କାମାକ୍ଷାନଗରରେ ହାତୀ ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଲେ ମହାବୀର ରୋଡ ସ୍ଥାନ ଖଣ୍ଡାଳି ଆଶ୍ରମର ଦୁଇ ବାବା। ସେମାନଙ୍କର ନାଁ ଜଣାପଡ଼ିନାହିଁ। ଆଶ୍ରମ ନିକଟ ନଦୀ ପଠାରୁ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଦୁଇ ବାବା ଶୌଚ ପାଇଁ ନଦୀକୁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଗତକାଲି ଆଶ୍ରମ ନିକଟରେ ଏକ ହାତୀପଲ ଆତଙ୍କ ଖେଳାଇଥିଲେ। ହାତୀପଲରେ 40ଟି ହାତୀ ଅଛନ୍ତି। ବେଆଇନ ଖଣି ଖନନକୁ ନେଇ ଖୋର୍ଦ୍ଧାରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ପାହାଡ଼ରେ ଲାଗିଥିବା ହିଟାଚି ପୋଡ଼ିଦେଲେ ଗୋଟିଏ ଗୋଷ୍ଠୀ, ଯାହାକୁ ନେଇ ଘଟଣାସ୍ଥଳରେ ଦେଖିବାକୁ ମିଳିଥିଲା ଚପା ଉତ୍ତେଜନା। ଅଗ୍ନିଶମ ବିଭାଗ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଛି। ତାପଙ୍ଗ ଅଞ୍ଚଳରେ ଘଟିଛି ଏହି ଘଟଣା। ଘଟଣାସ୍ଥଳରେ ଏସ୍ପି ଏବଂ ଉପଜିଲ୍ଲାପାଳ ତଦନ୍ତ କରିଛନ୍ତି। କୋରାପୁଟ ଜିଲ୍ଲା ଜୟପୁର ସବ୍ ଡିଭିଜନ ହସ୍ପିଟାଲକୁ ମିଳିଛି ଜିଲ୍ଲା ଚିକିତ୍ସାଳୟର ମାନ୍ୟତା। ଜୟପୁର ସବ୍ ଡିଭିଜନ ହସ୍ପିଟାଲ ସାମ୍ନାରେ ଧାରଣାରେ ବସିଥିଲେ ବିଜେପି ନେତା। ଦଳ ଅଭିଯୋଗ କରିଛି, ନୂତନ ଭାବେ ଜିଲ୍ଲା ହସ୍ପିଟାଲ ଘୋଷଣା କରି ଦାୟିତ୍ୱ ଭୁଲି ଯାଇଛନ୍ତି ସରକାର। ଆଗାମୀ ଦିନରେ ଆବଶ୍ୟକ ଚିକିତ୍ସା ଉପକରଣ ଯୋଗାଇ ଦିଆନଗଲେ ଆନ୍ଦୋଳନକୁ ଜୋରଦାର କରାଯିବ। ସମ୍ବଲପୁର ସହର ଏବଂ ଏହାର ଆଖପାଖ ଅଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ଦାବି କରାଯାଇଛି। ଦାବି କରି ଭାରତୀୟ ଜନତା ପାର୍ଟି ପକ୍ଷରୁ ଜନସ୍ୱାସ୍ଥ୍ୟ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ବିଜେପି କର୍ମୀମାନେ ଏକ ଶୋଭାଯାତ୍ରାରେ ଆସି ଜନସ୍ୱାସ୍ଥ୍ୟ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବହୁ ଅଞ୍ଚଳକୁ ଏବେ ମଧ୍ୟ ପିଇବା ପାଇଁ ପାଣି ଦିଆଯାଏ ନାହିଁ। ଯେଉଁ ଅଞ୍ଚଳକୁ ପାଇପ୍ରେ ପାଣି ଯୋଗାଇ ଦିଆଯାଉଛି, ସେହି ପାଣି ଅପରିଷ୍କାର ବୋଲି ଅଭିଯୋଗ କରିଛନ୍ତି ବିକ୍ଷୋଭକାରୀ। 7 ଦିନ ମଧ୍ୟରେ ଜଳ ସମସ୍ୟାର ସମାଧାନ ନହେଲେ ଜନସ୍ୱାସ୍ଥ୍ୟ କାର୍ଯ୍ୟାଳୟକୁ ଅଚଳ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଯାଜପୁର ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ଧଳସାମନ୍ତ ବ୍ରଦର୍ସ ଲିଙ୍କ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସମନ କରିଥିବାରୁ ତାଙ୍କର ଇସ୍ତଫା ଦାବି କରିଛି କଂଗ୍ରେସ। କଂଗ୍ରେସ ପକ୍ଷରୁ ଧର୍ମଶାଳା ବ୍ଲକ ସମ୍ମୁଖରେ ଏନେଇ ବିକ୍ଷୋଭ କରାଯାଇଥିଲା। କୁଡୁମି ଏବଂ ମହାନ୍ତ ସମ୍ପ୍ରଦାୟର ଲୋକଙ୍କୁ ଆଦିବାସୀ ଜନଜାତି ମାନ୍ୟତା ଦାବି କରି ସୋମବାର ରାଜ୍ୟର 8ଟି ଜିଲ୍ଲାରେ ବନ୍ଦ ପାଳନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳର ଡୁବୁରି ଛକ ନିକଟରେ କୁଡୁମି ସେନା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିକ୍ଷୋଭକାରୀମାନେ କଳିଙ୍ଗନଗର ଥାନା ଆଡ଼କୁ ଅଗ୍ରସର ହେଉଥିବା ବେଳେ ପୋଲିସ ସେମାନଙ୍କୁ ଥାନାରେ ନେଇ ଅଟକ ରଖିଥିଲା। ସ୍ୱାଧୀନତା ପ୍ରାପ୍ତି ପରଠାରୁ କୁଡୁମି ଏବଂ ମହାନ୍ତ ସମ୍ପ୍ରଦାୟର ଲୋକେ ଆଦିବାସୀ ଜନଜାତିର ମାନ୍ୟତା ପାଇଁ ଦାବି କରିଆସୁଛନ୍ତି। ସରକାର ଦାବି ପ୍ରତି ଆଦୌ ଧ୍ୟାନ ଦେଉନଥିବା ବିକ୍ଷୋଭକାରୀମାନେ କହିଛନ୍ତି। ଶୀଘ୍ର କୁଡୁମୀମାନଙ୍କୁ ଆଦିବାସୀର ମାନ୍ୟତା ନ ଦେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କୁଡୁମି ସେନା ପକ୍ଷରୁ ଚେତାବନୀ ଦିଆଯାଇଛି। ଅଙ୍ଗବନ୍ଧ ପ୍ରକଳ୍ପ ନିର୍ମାଣ ପୂର୍ବରୁ ଦେଖାଦେଲାଣି ବିବାଦ। 1995ରୁ ପଦ୍ମପୁର ଉପଖଣ୍ଡ ପୁଝାରୀପାଲି ଅଙ୍ଗ ନଦୀରେ ବହୁ ପ୍ରତୀକ୍ଷିତ ବୃହତ୍ ଜଳସେଚନ ପ୍ରକଳ୍ପ ନିର୍ମାଣ ପାଇଁ ଜୋର ଧରିଲା ଚାଷୀ ସଂଗଠନର ଆନ୍ଦୋଳନ। ତୁରନ୍ତ ନିର୍ମାଣ, କୃଷି ଋଣ ଛାଡ଼, ଚାଷୀଙ୍କୁ ଶସ୍ୟ ବୀମା ସହାୟତା ପ୍ରଦାନ ଦାବିରେ ବରଗଡ଼ରେ ଚାଷୀମାନେ ପଦ୍ମପୁର ଆଞ୍ଚଳିକ କୃଷକ ଶ୍ରମିକ ସଂଘ ପକ୍ଷରୁ ପଦ୍ମପୁର ଉପଜିଲ୍ଲାପାଳ ଅଫିସ ଘେରାଉ କରାଯାଇଥିଲା। 12 ଜଣ ଚାଷୀ ଆମରଣ ଅନଶନରେ ବସିଛନ୍ତି। 2015ରେ ସୋହେଲା ଶ୍ରମିକ ସମାବେଶରେ ପ୍ରକଳ୍ପ ପାଇଁ ସରକାର 1500 କୋଟି ଟଙ୍କା ଅନୁଦାନ ଘୋଷଣା କରିଥିଲେ। କିନ୍ତୁ 2 ବର୍ଷ ବିତିଯାଇଥିଲେ ବି ଅଙ୍ଗବନ୍ଧ ଜଳସେଚନ ପ୍ରକଳ୍ପ ନିର୍ମାଣ କାମ ଆରମ୍ଭ ହୋଇନାହିଁ। ଅଙ୍ଗବନ୍ଧ ପ୍ରକଳ୍ପ ନିର୍ମାଣ କାମ ଆରମ୍ଭ ହେବା ଯାଏଁ ଆନ୍ଦୋଳନ ସହ ଆମରଣ ଅନଶନ ଜାରି ରହିବ ବୋଲି ସଂଘ ଚେତାବନୀ ଦେଇଛି। ସେପଟେ ବିସ୍ଥାପନ ସମସ୍ୟା ପାଇଁ ପ୍ରକଳ୍ପ ନିର୍ମାଣରେ ବିଳମ୍ବ ଘଟୁଥିବା ଏବଂ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ପଦ୍ମପୁର ଉପଜିଲ୍ଲାପାଳ କହିଛନ୍ତି। ବସ୍ତି ବାସିନ୍ଦାଙ୍କୁ ଥଇଥାନ ଦାବି କରି ମୁହାଁମୁହିଁ ଜିଲ୍ଲାର ବରିଷ୍ଠ ରାଜନେତା ରବି ଏବଂ ତାରା। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଯୋଗୁଁ ହିଁ ବସ୍ତି ବାସିନ୍ଦାଙ୍କୁ ପଟ୍ଟା ପ୍ରଦାନ କରାଯାଇ ପାରୁନଥିବା ଅଭିଯୋଗ କରି ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ କରିଥିଲେ ବିଜେଡି ନେତା ରବି ନନ୍ଦ ଏବଂ ତାଙ୍କ ସମର୍ଥକ। ସେପଟେ ବିଜେଡି ଧାରଣାକୁ ପ୍ରତିବାଦ କରି କଂଗ୍ରେସ ଘେରିଥିଲା ଜୟପୁର ପୌର ପରିଷଦ ଅଫିସ। ଏକ ବିରାଟ ରାଲିରେ ମ୍ୟୁନିସିପାଲିଟି କାର୍ଯ୍ୟାଳୟର ସମ୍ମୁଖରେ ବସ୍ତି ବାସିନ୍ଦାଙ୍କୁ ପଟ୍ଟା ପ୍ରଦାନ କରିବାକୁ ଦାବି କରିଛନ୍ତି ତାରା ଏବଂ ପାଲଟା ଅଭିଯୋଗ କରିଛନ୍ତି ଯେ ବିଜେଡି ପ୍ରସଙ୍ଗ ନେଇ ଅଯଥା ଡ୍ରାମା କରୁଛି। ଜବରଦଖଲ ଜମିର ପଟ୍ଟା ନ ମିଳିଲେ ପୌର ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ବସ୍ତି ବାସିନ୍ଦା। ଜିଲ୍ଲାପାଳ କହିଛନ୍ତି, 600ରୁ ଉର୍ଦ୍ଧ୍ୱ ଜବରଦଖଲକାରୀଙ୍କୁ ଜମି ପଟ୍ଟା ଦେବା ପ୍ରକ୍ରିୟା ଆରମ୍ଭ ହୋଇଛି। ଅନୁଗୁଳ ଛେଣ୍ଡିପଦା ବ୍ଲକ ମୋନେଟ୍ ପାୱାର କମ୍ପାନୀରେ କାର୍ଯ୍ୟରତ କର୍ମଚାରୀଙ୍କୁ 7 ମାସ ହେଲା ଦରମା ମିଳିନଥିବା ଅଭିଯୋଗ ହୋଇଛି। ଏନେଇ କର୍ମଚାରୀ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି। କାରଖାନା ନିର୍ମାଣ ପାଇଁ ଘରଡିହ ଜମି ଅଧିଗ୍ରହଣ କରାଯାଇଛି, ହେଲେ ସେମାନଙ୍କୁ ପ୍ରତିବଦଳରେ କିଛି କ୍ଷତିପୂରଣ ଏବଂ ନିଯୁକ୍ତି ମିଳିନି। ହେଲେ ମାସ ମାସ ଧରି ଦରମା ନ ମିଳିବାରୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି 130 ଜଣ କର୍ମଚାରୀ। ଟିଟଲାଗଡ଼ ପାଓମେକ୍ସ ଷ୍ଟିଲ୍ କାରଖାନାରେ ଡିଜିଏମ୍ ରାଧେଶ୍ୟାମ ରାୟଙ୍କୁ ପୋଡ଼ି ମାରିବା ମାମଲାରେ ଅଭିଯୁକ୍ତ କୁମାର ବାଗକୁ ଆଜୀବନ କାରାଦଣ୍ଡ। ସୋମବାର ସମ୍ବଲପୁର ଜିଲ୍ଲା ଦୌରା ଜଜ୍ ସରୋଜ କୁମାର ପତି ଏହି ମାମଲାର ରାୟ ପ୍ରକାଶ କରି ଅଭିଯୁକ୍ତ କୁମାର ବାଗକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। 2011 ମାର୍ଚ୍ଚ 3 ତାରିଖରେ ପାଓମେକ୍ସ ଷ୍ଟିଲ୍ର ଡିଜିଏମ୍ ରାଧେଶ୍ୟାମ ରାୟ କାରଖାନାରୁ ମଧ୍ୟାହ୍ନ ଭୋଜନ ପାଇଁ ବାସଭବନକୁ ଯିବାବେଳେ ଆନ୍ଦୋଳନରତ ଶ୍ରମିକ ଏବଂ କର୍ମଚାରୀ ତାଙ୍କର ବୋଲେରୋକୁ ଘେରି ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ଡାକ୍ତରଖାନାକୁ ନିଆଯାଇଥିଲେ ମଧ୍ୟ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଟିଟଲାଗଡ଼ ଥାନା ପୋଲିସ ଦ୍ୱାରା ହତ୍ୟା ମାମଲା ରୁଜୁ କରାଯାଇଛି। ଟିଟଲାଗଡ଼ ଅଦାଲତରେ ଚାଲିଥିବା ଏହି ବିଚାରକୁ ଅନ୍ୟ ଅଦାଲତକୁ ପଠାଇବା ପାଇଁ କାରଖାନା କର୍ତ୍ତୃପକ୍ଷ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମତେ ଏହି ମାମଲା ଗତବର୍ଷ ମେ 8ରେ ସମ୍ବଲପୁର ଜିଲ୍ଲା ଦୌରା ଜଜ୍କୁ ସ୍ଥାନାନ୍ତର ହୋଇଥିଲା। ମାମଲାରେ 39 ଜଣ ସାକ୍ଷ୍ୟ ପ୍ରଦାନ କରିଥିଲେ। ମୋଟ 16 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 15 ଜଣଙ୍କୁ ପ୍ରମାଣ ଅଭାବରୁ ଖଲାସ କରିଦିଆଯାଇଥିବା ବେଳେ ଅଭିଯୁକ୍ତ କୁମାର ବାଗକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି କୋର୍ଟ।